କଂଗ୍ରେସରୁ ଇସ୍ତଫା ଦେବା ପରେ ଆଜି ବିଜେଡିରେ_ଯୋଗଦେବେ ବିଧାୟକ ଅଧିରାଜ ପାଣିଗ୍ରାହୀ। ଆଉ କିଛି ସମୟ ପରେ ସେ ବିଜେଡିରେ ସାମିଲ ହେବେ। ବର୍ତ୍ତମାନ ଖଡିଆଳ ବିଧାୟକ ଅଛନ୍ତି ଅଧିରାଜ ଏବଂ ଗତକାଲି ସେ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ନିଜେ ସୂଚନା ଦେଇଛନ୍ତି। ତେବେ ସେ ଇସ୍ତଫା ପରେ ବିଜେଡିର ହାତ ଧରିବେ ଏବଂ କିଛି ସମୟ ପରେ ସେ ବିଜେଡିରେ ମିଶିବେ ବୋଲି ଖବର ଆସି ପହଞ୍ଚୁଛି। ଆମ ସହିତ ସୌମ୍ୟରଞ୍ଜନ ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ବିଜେଡିରେ ଆଉ କିଛି ସମୟ ପରେ ଅଧିରାଜ ପାଣିଗ୍ରାହୀ ଯୋଗ ଦେବେ, କଣ ସୂଚନା ଏ ବାବଦରେ ଆସୁଛି?
ଗତକାଲି ଯେତେବେଳେ ଅଧିରାଜ ପାଣିଗ୍ରାହୀ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ସେତେବେଳଠୁ ହିଁ ଚର୍ଚ୍ଚା ହେଉଥିଲା ଯେ ଅଧିରାଜ ପାଣିଗ୍ରାହୀ କୁଆଡ଼େ ଯାଉଛନ୍ତି ଏବଂ ଗତକାଲି ସେ ସ୍ପଷ୍ଟ କରିଥିଲେ 2024ରେ ସେ ନିର୍ବାଚନ ଲଢୁଛନ୍ତି, କିନ୍ତୁ କୁଆଡ଼େ ଯିବେ ବା କେଉଁ ଦଳରୁ ଲଢ଼ିବେ ସେ ନେଇକି ସ୍ପଷ୍ଟ କରିନଥିଲେ। ତାଙ୍କର ସମର୍ଥକ କର୍ମୀମାନଙ୍କର ମତାମତ ଲଢ଼ିବେ ବୋଲି କଥା ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ବଡ଼ ଖବର ଆସିକି ପହଞ୍ଚୁଛି, ଆପଣ ମଧ୍ୟ ଚିତ୍ର ଦେଖିପାରୁଥିବେ, ଶଙ୍ଖ ଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ତାଙ୍କର କଂଗ୍ରେସରୁ ଗତକାଲି ସେ ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ଯେଉଁ ଶହ ଶହ ସମର୍ଥକମାନେ ମଧ୍ୟ ଆସିକି ଶଙ୍ଖ ଭବନରେ ପହଞ୍ଚିଛନ୍ତି ଏବଂ କିଛି ସମୟ ପରେ ମିଶ୍ରଣ ପର୍ବ ମଧ୍ୟ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏନେଇକି ପ୍ରସ୍ତୁତି ମଧ୍ୟ ହେଇଛି। କିଛି ସମୟ ପରେ ସେ ବିଧିବଦ୍ଧ ଭାବେ ବିଜେଡିରୁ ଯୋଗଦେବେ ଏବଂ ଯେଉଁ କଥା କହୁଥିଲେ, ଆମେ ପୂର୍ବରୁ ମଧ୍ୟ 2 ଘଣ୍ଟା ତଳେ ଆଲୋଚନା କରିଥିଲେ ଯେ ଅଧିରାଜ ପାଣିଗ୍ରାହୀ କୁଆଡ଼ୁ ଯାଉଛନ୍ତି, କେଉଁ ଦଳରୁ ଲଢୁଛନ୍ତି। ତେଣୁ ଏଇ ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଆସିଯାଉଛି ଯେ ଆଉ କିଛି ସମୟ ପରେ ବିଜେଡିରୁ ସେ ମିଶିବେ। ତେବେ ଯଦିଓ ସେ ସ୍ପଷ୍ଟ କରିସାରିଛନ୍ତି ଯେ 24ରେ ନିର୍ବାଚନ ଲଢୁଛନ୍ତି, ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯେ ବର୍ତ୍ତମାନ ବିଜେଡିରେ ମିଶିବା ପରେ ସେ ବିଜେଡି ଟିକେଟରୁ ନିର୍ବାଚନ ଲଢ଼ିପାରନ୍ତି, କାହିଁକିନା ଗତକାଲି ସେ ସଂକେତ ଦେଇଛନ୍ତି 24ରେ ସେ ନିର୍ବାଚନ ଲଢୁଛନ୍ତି। ତେଣୁ ଆଜି ଯେତେବେଳେ ବିଜେଡିରେ ଯୋଗ ଦେଉଛନ୍ତି, ତେଣୁ ବିଜେଡିରୁ ସେ ଖଡ଼ିଆରରୁ ପୁଣି ଲଢୁଛନ୍ତି ବୋଲି ଆମେ କହିପାରିବା। ଏବଂ ଯେଉଁ ଚର୍ଚ୍ଚା ଆଲୋଚନା ଅନେକ ଦିନ ଧରିକି ଲାଗି ରହୁଥିଲା ଏବଂ ଏକଥା ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିପାରନ୍ତି ଏବଂ କେଉଁ ଦଳକୁ ଯାଇପାରନ୍ତି, ଏକଥା ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା ଏବଂ ବର୍ତ୍ତମାନ ତା ଉପରେ ପରଦା ହଟିଛି। ଗତକାଲି ସେ କଂଗ୍ରେସରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଏବଂ ଆଜି ସେ ବିଧିବଦ୍ଧ ଆଉ କିଛି ସମୟ ପରେ ଶଙ୍ଖ ଭବନଠାରେ ଯେଉଁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେବେ। ଏବଂ ଯେଉଁ କଥା ଆମେ ମଧ୍ୟ କହୁଥିଲେ, ସେ ଯେହେତୁ ଗତକାଲି ସ୍ପଷ୍ଟ କରିଛନ୍ତି ଯେ ସେ ନିର୍ବାଚନ ଲଢୁଛନ୍ତି, ଅର୍ଥାତ୍ ଆମେ କହିପାରିବା ଯେ ବିଜେଡି ସହିତ ସେ ଯେଉଁ ବିଜେଡିରେ ମିଶୁଛନ୍ତି ଯେ କୋଉଠି ନା କୋଉଠି ତାଙ୍କୁ ଟିକେଟ୍ ନେବି ଏକଥା ଫାଇନାଲ ହୋଇଛି ଏବଂ ଯେଉଁଥିପାଇଁ ସେ ଗତକାଲି ମଧ୍ୟ ସ୍ପଷ୍ଟୋକ୍ତି ବା ଦୃଢ଼ୋକ୍ତି କରୁଥିଲେ ଯେ 24ରେ ସେ ନିର୍ବାଚନ ଲଢୁଛନ୍ତି। ତେଣୁ ସେ ବିଜେଡିରେ ମିଶିବା ପରେ ଖଡ଼ିଆରୁ ପ୍ରାର୍ଥୀ ହେଇପାରନ୍ତି ଏବଂ ଯେତେବେଳେ ସେ ଆଲୋଚନା କରିଛନ୍ତି, ତ ନିହାତି କୋଉଠି ନା କୋଉଠି ଟିକେଟ୍ ନେଇକି ଏକ ପ୍ରକାର ଦଳ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛି ଏବଂ ବା ତାଙ୍କୁ ଏକ ପ୍ରକାର ଫାଇନାଲ କରିଛି, ଗ୍ରୀନ୍ ସିଗ୍ନାଲ ଦେଇଛି ବୋଲି ଆମେ କହିପାରିବା, କାହିଁକିନା ସେ ସ୍ପଷ୍ଟ ଭାବେ କାଲି କହିଛନ୍ତି ଯେ 24ରେ ନିର୍ବାଚନ ଲଢୁଛନ୍ତି ଏବଂ ସେ ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି, ଏକଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ସେ ବିଜେଡିରେ ଯୋଗ ଦେଉଛନ୍ତି, ସେତେବେଳେ ରାଜନୈତିକ ଚିତ୍ରପଟ କେମିତି ରହିବ ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶାର ମଧ୍ୟ କ'ଣ ଚିତ୍ରପଟ ରହିବ ଏବଂ ରାଜନୀତି କୋଉ ଆଡ଼କୁ ହେବ, ରାଜନୀତିର କ'ଣ?
ସୌମ୍ୟରଞ୍ଜନ, ଯେହେତୁ ଖଡିଆଳରେ ଆପଣ ଯଦି ବର୍ତ୍ତମାନ ସ୍ଥିତି ଦେଖିବେ, ଯେଉଁଭଳି ଭାବରେ ବିଜେପିର ପତିଆରା ବଢୁଛି ଏବଂ ଗତଥର ଯିଏ ବିଜେଡିରୁ ସେଠାରୁ ପ୍ରାର୍ଥୀ ହୋଇଥିଲେ ଲମ୍ବୋଦର ନିଆଳ, ସିଏ ମଧ୍ୟ ଅଧିରାଜ ପାଣିଗ୍ରାହୀଙ୍କ ସହିତ କଡ଼ା ଫାଇଟ୍ ତାଙ୍କର ହୋଇଥିଲା ଏବଂ ଏଥର ଯଦି ଖଡିଆଳରୁ ଅଧିରାଜ ପାଣିଗ୍ରାହୀ ପ୍ରାର୍ଥୀ ହେଉଛନ୍ତି, ତାହେଲେ ଲମ୍ବୋଦର ନିଆଳ ତାଙ୍କୁ କେମିତି ଗ୍ରହଣ କରିବେ, ତାକୁ ମଧ୍ୟ ଦଳ ନିଶ୍ଚିତ ଭାବରେ ଚିନ୍ତା କରିଥିବ, ଭାବିଥିବ। ଯଦି ଅଧିରାଜ ପାଣିଗ୍ରାହୀଙ୍କୁ ଏଥର ସେଠାରୁ ବିଜେଡିରୁ ଛିଡା କରିବା ପାଇଁ ବିଜେଡି ଚିନ୍ତା କରିଥିବ, ଯେହେତୁ ତାଙ୍କୁ ଦଳକୁ ଆଣୁଛି, ତ ଆଗକୁ ସମୀକରଣ ସେଠାରେ କଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି ଏବଂ ବିଜେପିକୁ ଚେକ୍ ଦେବା ପାଇଁ ସେଠାରେ ଅଧିରାଜ ପାଣିଗ୍ରାହୀଙ୍କୁ ଅଣାଗଲା କି?
ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ଯେ ଯଦି ଲଢ଼ନ୍ତି, କିନ୍ତୁ ଆମେ ଏକ ପ୍ରକାର କହିପାରିବା ଯେ ଯେହେତୁ ଗତକାଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ସ୍ପଷ୍ଟୋକ୍ତି କରିଛନ୍ତି ଏବଂ ସିଧାସଳଖ ଇଙ୍ଗିତ ଦେଇଛନ୍ତି ଯେ 24ରେ ସେ ନିର୍ବାଚନ ଲଢୁଛନ୍ତି, ତେଣୁ ଯଦିଓ ସେ ବିଜେଡିରେ ଯୋଗ ଦେଉଛନ୍ତି କି ବିଜେପିରେ ଯୋଗ ଦେଉଛନ୍ତି ଏକଥା କହିନଥିଲେ, କିନ୍ତୁ ଲଢୁଛନ୍ତି ବୋଲି କହିଥିଲେ। ତେଣୁ ଯେତେବେଳେ ସେ ଆଜି ବିଜେଡିରେ ମିଶୁଛନ୍ତି, ତ ଆମେ ଏକ ପ୍ରକାର କହିପାରିବା ଯେ ଦଳ କୋଉଠି ନା କୋଉଠି ଫାଇନାଲ କରିସାରିଛି, ସେ ଖଡ଼ିଆରୁ ଲଢୁଛନ୍ତି। ଏବଂ ଲମ୍ବୋଦର ନିଆଳ ଯାହା କଥା ଆପଣ କହୁଥିଲେ ଯେ ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ, ତେଣୁ ଇଏ ଗୋଟେ ନିହାତି ଭାବେ ପ୍ରଶ୍ନ, କାହିଁକିନା ଆମେ ଦେଖୁଛୁ ଅନେକ ଜିଲ୍ଲାରେ ଅନେକ ନିକଟରେ ଆପଣ ଦେଖନ୍ତୁ କେନ୍ଦ୍ରାପଡ଼ାର ନେତାମାନଙ୍କୁ ଯେତେବେଳେ ଆଣିକି ମିଶାଗଲା, ସେଠି ମଧ୍ୟ ବିଦ୍ରୋହ ଦେଖାଗଲା, କାହିଁକିନା ପୁରୁଣା କର୍ମୀମାନେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବିଦ୍ରୋହ କରିଥିଲେ। ଯେମିତିକି ଯଦି ଦେଖିବା କେନ୍ଦ୍ରାପଡ଼ା କଥା କୁହନ୍ତୁ କିମ୍ବା ଅନୁଗୁଳ କଥା କୁହନ୍ତୁ, ଯେଉଁଠି ବି ଅନ୍ୟ ଦଳର ନେତାଙ୍କୁ ଅଣାଯାଉଛି ସେଠି କିଛି କିଛି ବିଦ୍ରୋହ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ପୁରୁଣା କର୍ମୀ, ପୁରୁଣା ନେତାମାନେ ଯେଉଁମାନେ ରହିଛନ୍ତି, ସେଠାକାର ନେତାମାନେ ରହିଛନ୍ତି, ସେମାନେ କୋଉଠି ନା କୋଉଠି ତାଙ୍କୁ ଗ୍ରହଣ କରିବା ଟିକେ କଷ୍ଟ ହେଉଛି। ତେଣୁ ଏଠି ମଧ୍ୟ ଯେତେବେଳେ ହୁଏତ ବିଜେପିକୁ ଚେକ୍ ଦେବାକୁ ଅଣାଯାଇପାରେ କିମ୍ବା ବିଜେଡିର ଶକ୍ତି ବୃଦ୍ଧି ପାଇଁ ଅଣାଯାଇଥାଇପାରେ, କିନ୍ତୁ ଯଦି ସେ ପ୍ରାର୍ଥୀ ହେଉଛନ୍ତି, ତାଙ୍କୁ ବିଜେଡିର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ତାଙ୍କୁ କିଭଳି ସହଯୋଗ କରୁଛନ୍ତି ବା ତାଙ୍କର ଯେଉଁ ଗୋଷ୍ଠୀମାନେ ରହି ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଗୋଷ୍ଠୀମାନେ ରହିଛନ୍ତି ସେମାନେ ତାଙ୍କୁ କେମିତି ସହଯୋଗ କରୁଛନ୍ତି ଏବଂ ତାଙ୍କ ସହିତ କେମିତି ଏକଜୁଟ ହେଇ କାମ କରୁଛନ୍ତି, କାହିଁକିନା ନିର୍ବାଚନକୁ ଆଉ ମାତ୍ର କମ୍ ଦିନ ରହିଛି। ତେଣୁ ଏସବୁ ଭିତରେ ପୁରୁଣା ନେତା ଏବଂ କର୍ମୀମାନେ ତାକୁ କେମିତି ଗ୍ରହଣ କରି ତାହା ହିଁ ବଡ଼ ପ୍ରଶ୍ନ ରହିବ। କିନ୍ତୁ କେଉଁଠି ନା କେଉଁଠି ମ୍ୟାନେଜ କରିବା ଦଳ ପାଇଁ ଗୋଟେ କଷ୍ଟକର ପାଠ ମଧ୍ୟ ହୋଇପାରେ। କିନ୍ତୁ ଏସବୁ ଯେହେତୁ ସେ ଆଉ କିଛି ସମୟ ପରେ ବିଜେଡିରେ_ଯୋଗଦେବେ ଏବଂ ତାପରେ ହିଁ ସ୍ପଷ୍ଟ ହେଇଯିବ, ଏବଂ ଯେତେବେଳେ ସେ ଅଞ୍ଚଳକୁ ମଧ୍ୟ ଯିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରିବେ ସେତେବେଳେ ମଧ୍ୟ ସ୍ପଷ୍ଟ ହେଇଯିବେ ଯେ ଯେଉଁ ପୁରୁଣା ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ବିଜେଡିରେ ସେ କେତେ ଦୂର ଗ୍ରହଣୀୟତା ଯୋଗାଡ଼ କରିପାରୁଛନ୍ତି। ସୁପ୍ରିୟା,
ନିଶ୍ଚୟ, ଏବଂ ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି, ପିସିସି ସଭାପତି ଯାହା ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ରଖିଛନ୍ତି ଏ ବାବଦରେ ଯେ କୌଣସି ପ୍ରଭାବ ପଡ଼ିବ ନାହିଁ ଅଧିରାଜ ପାଣିଗ୍ରାହୀ ଦଳ ଛାଡ଼ିଲେ। 25 ବର୍ଷ ଧରି ସୌମ୍ୟରଞ୍ଜନ ସେ ଦଳରେ ରହିଥିଲେ, ତାଙ୍କର ଗୋଟେ ବଡ଼ ସଂଗଠନ ସେଠାରେ ଅଛି, କେମିତି ପ୍ରଭାବ ପଡ଼ିବ ନାହିଁ? ଇଏ ମଧ୍ୟ କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା।
ନିହାତି ଦେଖନ୍ତୁ, ଯେତେବେଳେ ଜଣେ ସିଟିଂ ଏମଏଲଏ ଦଳ ଛାଡ଼ୁଛନ୍ତି ତ କୋଉଠି ନା କୋଉଠି ପ୍ରଭାବ ତ ପଡ଼ିବ, କାହିଁକିନା 25 ବର୍ଷ ହେଲା ସେ ଦଳରେ ଥିଲେ ଏବଂ ବିଶେଷ କରିକି ଯେତେବେଳେ ମାତ୍ର 9 ଜଣ ବିଧାୟକ ଜିତୁଛନ୍ତି, ତେଣୁ ତା ଭିତରୁ ଜଣେ ବିଧାୟକ ଛାଡ଼ିବା କୋଉଠି ନା କୋଉଠି ଦଳ ଉପରେ ପ୍ରଭାବ ପକାଇବ। ଏବଂ ଯେତେବେଳେ ନିର୍ବାଚନ ଅତି ପାଖରେ ଏବଂ ବର୍ତ୍ତମାନ ଦଳ ମଧ୍ୟ କସରତ କରୁଛି, ଦଳ ମଧ୍ୟ ସଂଘର୍ଷ କରୁଛି, ଦଳ ମଧ୍ୟ ଏଠି ଲଢ଼ିବାକୁ ପ୍ରସ୍ତୁତ ହେଉଛି, ସେତେବେଳେ ଜଣେ ସିଟିଂ ଏମଏଲଏ ଛାଡ଼ିବା ତ ନିହାତି ଭାବେ କୋଉଠି ନା କୋଉଠି ପ୍ରଭାବ ପଡ଼ିବ। ଯଦିଓ ସଭାପତି ସେ କଥାକୁ ଖଣ୍ଡନ କରୁଛନ୍ତି, କିନ୍ତୁ ଏକଥାକୁ ମଧ୍ୟ ମାନିବାକୁ ପଡ଼ିବ, ଯଦିଓ ଦଳ କଂଗ୍ରେସ କହୁଛି ବା ପିସି ସଭାପତି କହୁଛନ୍ତି ଯେ ଦଳର ସ୍ଥିତି ମଜବୁତ ଅଛି, କିନ୍ତୁ ସିଟିଂ ଏମଏଲଏ ହେଇକି ବି ଦଳ ଛାଡ଼ିବା, କାହିଁକିନା ଆମେ କହିପାରିବା ଯେ ଯେତେବେଳେ ଟିକେଟ୍ କସରତ ଚାଲିଥିଲା କଂଗ୍ରେସର ମଧ୍ୟ ଯେତେବେଳଠୁ ଟିକେଟ୍ କସରତ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ ଏହା ମଧ୍ୟ କୁହାସରିଥିଲା ଯେ ଯେଉଁ 9 ଜଣ ସିଟିଂ ଏମଏଲଏ ଅଛନ୍ତି ସେମାନଙ୍କୁ ଟିକେଟ୍ ଦେବା ଏକ ପ୍ରକାର ଫାଇନାଲ, ବା ସେମାନଙ୍କୁ କୋଉଠି ନା କୋଉଠି ଗ୍ରୀନ୍ ସିଗ୍ନାଲ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଯେଉଁମାନେ 9 ଜଣ ବିଧାୟକ ଅଛନ୍ତି କଂଗ୍ରେସ, ସେମାନଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଯେ ସେମାନେ ଟିକେଟ୍ ପାଉଛନ୍ତି। ତେଣୁ ଯେତେବେଳେ ତାଙ୍କୁ କୁହାଯାଇଥିଲା ଏମିତି ସ୍ଥିତିରେ କାହିଁକି ସେ ଦଳ ଛାଡ଼ିଲେ ବା ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଲେ, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ ବା କଂଗ୍ରେସର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି। ଏବଂ ଏକଥା ମଧ୍ୟ ସେ ଗତକାଲି ମାନିଛନ୍ତି, ଯେତେବେଳେ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ସେ କଥା ମଧ୍ୟ କହିଥିଲେ ଯେ ଦଳ ଧୀରେ ଧୀରେ ଏଠି ଦୁର୍ବଳ ହେଇଯାଉଛି ବା କଂଗ୍ରେସର ସ୍ଥିତି ବର୍ତ୍ତମାନ ମଜବୁତ ହେଇଯାଉଛି ଏବଂ ଦୁର୍ବଳ ହେଇଯାଉଛି। ତେଣୁ କୋଉଠି ନା କୋଉଠି ଏକଥା ମଧ୍ୟ ସେ ସମ୍ଭାବନା ଦେଖିଛନ୍ତି ଯେ ଯଦି ସେ ପୁଣି ଥରେ 24ରୁ ପ୍ରାର୍ଥୀ ହୁଅନ୍ତି ଖରିଆରରୁ, ତ ତାଙ୍କର ବା ୱିନେବୁଲ୍ ପସିବିଲିଟି ଟିକେ କମ୍ ରହିଛି, ଯେଉଁଥିପାଇଁ ସେ ଆଉ ଗୋଟିଏ ଦଳକୁ ବାଛିଛନ୍ତି ବା ବିଜେଡିକୁ ବାଛିଛନ୍ତି। କିନ୍ତୁ ସୁପ୍ରିୟା, ଏସବୁ କଥା କୁହାଯାଇପାରିବ ଯେତେବେଳେ ସେ ଦଳର ତ ଆଜି ବିଧିବଦ୍ଧ ଭାବେ ଯୋଗ ଦେଉଛନ୍ତି ଏବଂ ଯେତେବେଳେ ସେ ଟିକେଟ୍ ନେବେ ଏବଂ ପ୍ରାର୍ଥୀ ହେବେ ତ ସେତେବେଳେ ଲଢ଼େଇ କେମିତି ହେଉଛି ତାପରେ ବି ସମସ୍ତଙ୍କ ନଜର ରହିବ ଖଡ଼ିଆରରେ। ସୁପ୍ରିୟା,
ନିଶ୍ଚିତ ଭାବରେ, ଏବଂ ଯଦି ଦେଖିବା ତାହେଲେ ଅଧିରାଜ ପାଣିଗ୍ରାହୀ ଯେତେବେଳେ ଆସୁଛନ୍ତି ତାଙ୍କ ସହିତ ତାଙ୍କ ସଂଗଠନ ବି ଆସିବ ସୌମ୍ୟରଞ୍ଜନ, ଏବଂ ଭୋଟ ତ ଡିଭାଇଡ ନିଶ୍ଚିତ ଭାବରେ ହେବ। କିନ୍ତୁ ବଡ଼ କଥା ହେଉଛି ସେଠାରେ ସମୀକରଣ କେମିତି ବଦଳିବ ଏବଂ କଂଗ୍ରେସ ଆପଣ ଯାହା କହୁଛନ୍ତି ଯେ ପୂର୍ବରୁ ଯେତେବେଳେ ପ୍ରାର୍ଥୀ ଚୟନ ନେଇ କସରତ କଂଗ୍ରେସ ବହୁ ଆଗରୁ କଲାଣି ଏବଂ ସେତେବେଳେ କଂଗ୍ରେସ ପକ୍ଷରୁ ଯାହା ସୂଚନା ଆସୁଥିଲା ଯେ ଯେଉଁ 9 ଜଣ ବିଧାୟକ ତାଙ୍କର ବର୍ତ୍ତମାନ ରହିଛନ୍ତି ସିଟିଂ ଏମଏଲଏ, ସେଇମାନଙ୍କୁ ହିଁ ଟିକେଟ ଦେବ ବା ସେମାନଙ୍କ ଟିକେଟ ନିଶ୍ଚିତ ଭାବରେ ରହିବ, କଟିବ ନାହିଁ। ସେଥିପାଇଁ ମହମ୍ମଦ ମୋକିମଙ୍କୁ ବି ପୁଣି ଥରେ ଆଣି ଦଳରେ ସାମିଲ କରାଗଲା, ବହିଷ୍କୃତ ନିର୍ଦ୍ଦେଶ ତାଙ୍କ ଉପରୁ ହଟାଗଲା। କିନ୍ତୁ ବଡ଼ କଥା ହେଉଛି ବା ନିଲମ୍ବନ ନିର୍ଦ୍ଦେଶ ହଟାଗଲା, କିନ୍ତୁ ଅଧିରାଜ ପାଣିଗ୍ରାହୀ ଇଏ ଦଳ ଛାଡ଼ିବା ଇଏ ତ କଂଗ୍ରେସ ପାଇଁ ଝଟକା। ତାଙ୍କ ପରେ କଂଗ୍ରେସରୁ କିଏ କଂଗ୍ରେସ ସୁଇଟେବଲ ପ୍ରାର୍ଥୀ ବାଛିବାରେ ସେଠାରେ ସଫଳ ହେବ କି ସୌମ୍ୟରଞ୍ଜନ?
ଦେଖନ୍ତୁ, ଯଦିଓ ବର୍ତ୍ତମାନ ଦଳ ପାଖରେ ଦଳ କହୁଛି ଯେ ଦଳ ପାଖରେ ଖଡ଼ିଆରେ ଅନେକ ପ୍ରାର୍ଥୀ ଅଛନ୍ତି ବା ତାଙ୍କ ପାଖରେ କଂଗ୍ରେସ ପାଖରେ ନେତା ଅଛନ୍ତି, ଯାହାଦ୍ୱାରା କୌଣସି କ୍ଷତି ହେବନି, କିନ୍ତୁ କୋଉଠି ନା କୋଉଠି ଜଣେ ସିଟିଂ ଏମଏଲଏ ଯେତେବେଳେ ଛାଡ଼ୁଛନ୍ତି ଏବଂ ତାଙ୍କର ଶହ ଶହ କର୍ମୀ ମଧ୍ୟ ଦଳ ଛାଡ଼ୁଛନ୍ତି ବା କଂଗ୍ରେସ ଛାଡ଼ୁଛନ୍ତି, ଏବଂ ବିଶେଷ କରିକି ଏବଂ ଦୀର୍ଘ ଦିନ ଧରିକି ଆପଣ ଦେଖୁଥିବେ ଯେ ଯେହେତୁ ନିର୍ବାଚନ ଆଉ ମାତ୍ର କମ୍ ଦିନ ଅଛି ଏବଂ ଏଇ କମ୍ ଦିନ ଭିତରେ ଦଳ ବର୍ତ୍ତମାନ କସରତ କରୁଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଆପଣ ଜାଣିଥିବେ ଯେ ଯଦିଓ କଂଗ୍ରେସ କହିଥିଲା ଯେ ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯେ ଟିକେଟ୍ ନେଇକି 70 ଜଣଙ୍କ ପାଖାପାଖି 70 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଘୋଷଣା ହୋଇପାରିନି, କାହିଁକିନା ଦିଲ୍ଲୀରେ ହୁଏତ ଯଦିଓ ଦୁଇରୁ ଅଧିକ ସ୍କ୍ରିନିଂ କମିଟି ବସି ସାରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇପାରିଲାନି।
ଆଜ୍ଞା,
ତେଣୁ ନିହାତି ଭାବେ କହିପାରିବା କୋଉଠି ନା କୋଉଠି ଦଳ ଗୋଟେ ମଧ୍ୟ ଦ୍ୱନ୍ଦ୍ୱରେ ଅଛି।
ଓକେ।